ନିମ୍ନମାନର କାର୍ଯ୍ୟ ଯୋଗୁଁ ଧସିଲା ରାସ୍ତା ପାର୍ଶ୍ୱରେ ନିର୍ମିତ ଗାର୍ଡୱାଲ। ମାସ ତଳେ ହୋଇଥିଲା କାର୍ଯ୍ୟ। ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ପୈରଖଠାରୁ ଉଡ୍ରଙ୍ଗକୁ ସଂଯୋଗ କରୁଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ବେଳେ କାର୍ଯ୍ୟ ନ ସରୁଣୁ ରାସ୍ତା କଡ଼ରେ ନିର୍ମିତ ଗାର୍ଡୱାଲ ସମ୍ପୂର୍ଣ୍ଣ ଧସିଯାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ହିତ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, କିନ୍ତୁ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ତେଣୁ ଏହାର ସଠିକ୍ ତଦନ୍ତ କରାଯିବା ସହ ଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି।
କାମ ମୂଳରୁ ତାର ଯେଉଁ ମାଟିର ଆଗେ ମାଟି ସ୍ତର ପାଖରୁ ନିମ୍ନମାନର କାର୍ଯ୍ୟ ଚାଲିଛି ଏବଂ ଯେଉଁଠି ଏ କାମ ମୂଳରୁ ତାଙ୍କର ଯେତିକି କାମ ଅଛି ଇଷ୍ଟିମେଟ୍ ହିସାବରେ କେଉଁଠି କାମ କମ୍ପ୍ଲିଟ୍ ହେଇନାହିଁ, ସବୁଠି ଅଧା ଅଧୁରା କାମ ରହିଛି। ଏରକମ ନିମ୍ନମାନର କାମ ହେଇଛି, ରଡ଼୍ କେଉଁଠି ଦିଆଯାଇନି। ଆପଣଙ୍କର ସରକାରୀ ଇଷ୍ଟିମେଟ୍ ହିସାବରେ ଯେଉଁ କାର୍ଯ୍ୟ ହେବା କଥା ସେରକମ 1% କାର୍ଯ୍ୟ ହୋଇନାହିଁ।
ଆଜ୍ଞା, ଇଏ ଏକଦମ ନିମ୍ନମାନର କାମ ହେଇଛି। ଏ ସମ୍ବନ୍ଧରେ ଆମେ ତତ୍କାଳୀନ ଯେଉଁ ଅଧିକାରୀ ଥିଲେ, SDO, ଯେଉଁ RD, ତାଙ୍କୁ ବି ଜଣେଇଥିଲୁ, ପ୍ଲସ୍ JE ଯେଉଁ ସିଂ ତାଙ୍କୁ ମଧ୍ୟ ଜଣେଇଥିଲୁ। କେବଳ ୱାଲ୍ ନୁହଁ, ଏ ଯେତେ ଗୁଡ଼ିଏ କାମ ହେଇଛି ସବୁ ନିମ୍ନମାନର ହେଇଛି। ଆମେ ସେ ସମୟରେ ମଝିରେ ମଝିରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲୁ, ତାଙ୍କୁ ଭିଡ଼ିଓ କରିକି ବି ଦେଇଥିଲୁ। ସେମାନେ ଆ ଉପରେ କୌଣସି ଆକ୍ସନ୍ ନେଲେନି। କେବଳ ଏ ୱାଲ୍ ଧସିନି, ଆପଣ ଚାଲନ୍ତୁ ଦେଖିବେ, ବଡ଼ସିଂହାଠୁ ଆରମ୍ଭ କରି ଏତେ ବାଟ ପର୍ଯ୍ୟନ୍ତ 4 ଜାଗା 5 ଜାଗା ରାସ୍ତା ବି ମଧ୍ୟ ଫାଟିଛି, କଂକ୍ରିଟ୍ ରାସ୍ତା ଫାଟିଛି।